ଚାଷ କାମ କରିଲା ବେଳେ ଅଘଟଣ, ବିଦ୍ୟୁତ ସ୍ପର୍ଶରେ ଆସି ସ୍ୱାମୀ ସ୍ତ୍ରୀ ମୃତ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ଜୋଙ୍ଗ ପରକୋଡ଼ ଗାଁରେ ଚାଷ କାମ କରିଲା ବେଳେ ଅଘଟଣା ଘଟିଛି। ସେଠି ବିଦ୍ୟୁତ ସ୍ପର୍ଶରେ ଆସି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ସ୍ୱାମୀ ରାମେଶ୍ୱର ରାଉତ ଓ ସ୍ତ୍ରୀ ବିମଲା ରାଉତ। ଏବେ ଜିଲ୍ଲା ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଆଜି ପୂର୍ବାହ୍ନରେ ପରକୋଡ଼ ଗାଁର ରାମେଶ୍ୱର ଓ ସ୍ତ୍ରୀ ବିମଲା ନିଜ ଚାଷ ଜମିକୁ ଚାଷ କାମ କରିବା ପାଇଁ ଯାଇଥିଲେ। ଚାଷ ଜମି ନିକଟରେ ଜାତୀୟ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଏକ ଚେକ୍ ଡ୍ୟାମ୍ ତିଆରି ହୋଇଛି। ଏହି ଚେକ୍ ଡ୍ୟାମ୍ରୁ ମୋଟର ସାହାଯ୍ୟରେ ପାଣି ଉଠାଇ ଚାଷ କରୁଥିଲେ। ତେବେ ମୋଟରରେ ବିଦ୍ୟୁତ ସଂଯୋଗ ହୋଇଛି। ଆଜି ମଧ୍ୟାହ୍ନରେ ରାମେଶ୍ୱର ସ୍ତ୍ରୀ ଚେକ୍ ଡ୍ୟାମ୍ ଦେଇ ଭିତରେ ପଡ଼ିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ସେଠାରେ ଗାଁର ଯୁବକମାନେ ମୋଟରରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରି ସ୍ୱାମୀ ଓ ସ୍ତ୍ରୀକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକେ ସ୍ୱାମୀ ଓ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖରିଆରୋଡ ସିଏସ୍ସିରେ ପିଏସ୍ସିରେ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତଦେହ ବ୍ୟବଚ୍ଛେଦ ଆରମ୍ଭ ହୋଇଛି। ଏନେଇ ଜୋଙ୍ଗ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଆଇଆଇସି ଗୁରୁଦେବ କର୍ମୀ ସୂଚନା ଦେଇଛନ୍ତି ଏବଂ ଏନେଇ ସ୍ଥାନୀୟ ଲୋକେ ପରିବାରକୁ ଏନେଇ ଗ୍ରାମବାସୀ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, କେବିକେ ଟିଭି।